ମୁଁ ତ ବହୁତ ଭଲ ଅଛି। ବାହାଘର ପରେ ବହୁତ ଖୁସି ବି ଅଛି, କାହିଁକିନା ମୁଁ ଭଲ ପାଉଥିବା ମଣିଷକୁ ପାଇଲା ପରେ ମୁଁ ମୋ ଫେସ୍ର ଗ୍ଲୋଟା ଟିକେ ବଢ଼ିଯାଇଛି, ଖୁସି ବି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। କି ଯାହାକୁ ଭଲ ପାଇଲି, ତାକୁ ମ୍ୟାରେଜ୍ କଲି, ତାଙ୍କୁ ପାଇକି ମୁଁ ବହୁତ ଖୁସି, ମାନେ ବହୁତ ଭଲ ହିଁ ଅଛି। ମୋତେ ବି ବହୁତ ଲୋକ କହିଲେ ଯେ ସେ ଝିଅଟା ଏମିତି ସେମିତି, ମାନେ ମୋତେ ସେ ରିଲ୍ସ କରନ୍ତି ନା ଇଏରେ କହନ୍ତି ସେ ରିଲ୍ସ କରୁଛନ୍ତି, ଆଉ ବାହାଘର ପରେ ସେ ପାଖରେ ରହିବେନି, ବାହାଘର ପରେ ତୋତେ ମତଲବ କି ତ ନେଇକି ଅଲଗା ରଖିବେ, ତମେ 2 ଜଣ ଅଲଗା ରହିବ, ବାପା ମା ଅଲଗା ରହିବେ।
ମୁଁ ଯେତେବେଳେ ଖରାପ ବି ଦେଖାଯାଉଥିବି, ମୋ ଦେହ ଖରାପ ଥିଲେ ବି, ମୁଁ ୱିଦାଉଟ୍ ମେକଅପ୍ରେ ଥିଲେ ବି ସେ କହିବେ କି ତୁ ଭଲ ଦେଖାଯାଉଛୁ, ତୁ ସୁନ୍ଦର ଦେଖାଯାଉଛୁ। ସବୁବେଳେ ସେ ସୁନ୍ଦର ମୋତେ ହିଁ କୁହନ୍ତି। ଯେତେବେଳେ ବାହାଘର ହେଇଗଲା, ବହୁତ ଭାବିଥିଲି କି କେମିତି ରହିବି, କ'ଣ କରିବି ମମି ବାପା ବିନା। ଦେନ୍ ଯେତେବେଳେ ଆସିଲି ବାହା ହେଇକି, ତା ପରଦିନଠୁ ମୋତେ ଟିକେ ବି ଫିଲ୍ କରେଇ ଦେଇନାହାନ୍ତି। ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ମୋ ନଣନ୍ଦମାନେ ହୁଅନ୍ତୁ, ତାପରେ ଇଏ କେବେ ମୋତେ ଫିଲ୍ ବି କରେଇ ଦେଇନାହାନ୍ତି କି ମତଲବ ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ଅଛି। କାହିଁକିନା ଏଇ ଗୋଟେ ମଣିଷ ଭିତରେ ମୋତେ ମୋ ବାପା ମା, ଭାଇ, ସାଙ୍ଗସାଥି ସବୁକିଛି ମିଳୁଛି। ମୋତେ ପୁରା ଖୁସିରେ ରଖୁଛନ୍ତି।
ମୋର ବେଳେବେଳେ ମୋତେ ଡାଉଟ୍ ଆସେ ଯେ ସିଏ କ'ଣ ସତରେ ବାହାରିଲା ପରେ ମୁଁ ଭଲସେ ଖୁସି ରଖିପାରିବେ, ତାଙ୍କ ସେବା ଯତ୍ନ କରିପାରିବେ କି ନାହିଁ। ବଟ୍ କିନ୍ତୁ ବାହାରିଲା ପରେ ଯାହା ହଉ, ସିଏ ବହୁତ ହି ଭଲସେ ବାବା ମାଆଙ୍କର କେୟାର ନେଉଛନ୍ତି, ବହୁତ ହି ଭଲସେ। ତାଙ୍କ ପାଇଁ ବହୁତ ଖୁସି, ବହୁତ ହି।
ଦେନ୍ ଯେତେବେଳେ ଇଏ ଯିବାକୁ ବାହାରିଲେ, ସେତେବେଳେ ମୁଁ ମୋ ଇମୋସନ୍ସକୁ କଣ୍ଟ୍ରୋଲ୍ କରିପାରିଲିନି, କାହିଁକିନା ମୁଁ ତାଙ୍କ ବିନା ଗୋଟେ ବି ମୁମେଣ୍ଟ ଛାଡ଼ିକି ରହିବା, କାରଣ ଆମେ ଲଙ୍ଗ୍ ଡିଷ୍ଟାନ୍ସରେ ବହୁତ ବର୍ଷ ହେଲା ରହିକି ଆସିଛୁ। ତାପରେ ଯେତେବେଳେ ପାଖରେ ମଣିଷକୁ ପାଇଗଲି, ତାପରେ ଭାବିଲି କି ହଁ, ମୋତେ ସବୁ କିଛି ଖୁସି ମିଳିଗଲା। ଦେନ୍ ତାପରେ ଯେତେବେଳେ ସେ ଯିବାକୁ ଗଲେ, ମୋତେ ଏତେ ଇମୋସନାଲ୍ ଫିଲ୍ ହେଲା କି ଲାଗିଲା କି ନାହିଁ, ପଳେଇଲେ, ପୁଣି ସେଇ ଲଙ୍ଗ୍ ଡିଷ୍ଟାନ୍ସ ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲିବ। ବ୍ରେକଅପ୍ ତ ଆମେ ହଜାର ଥର, ଆଜି ବ୍ରେକଅପ୍, ପୁଣି ଗୋଟେ ମିନିଟ୍ ଜାଣିନଥିବ, 3 ମିନିଟ୍ ପରେ ପୁଣି ପ୍ୟାଚଅପ୍, ପୁଣି ବ୍ରେକଅପ୍, ପୁଣି ପ୍ୟାଚଅପ୍। ଇଭିନ୍ ମୋ ଫ୍ରେଣ୍ଡସ୍ ମାନଙ୍କୁ ଯଦି କହିବି କି ନାଇଁ, ଆଜି ବ୍ରେକଅପ୍ ହେଇଗଲା, ଆଉ କଥା ହେବିନି, ଦେନ୍ ସେମାନେ କହିବେ, ତୁ କାହିଁ କହୁଛୁ କହିଲେ, ତୋର 3 ମିନିଟ୍ ପରେ ପୁଣି ବ୍ରେକଅପ୍ ହେଇଯିବ, ପ୍ୟାଚଅପ୍ ହେଇଯିବ।
ତ ମୁଁ ତାଙ୍କୁ ଏମିତି ଗୋଟେ ଚାଟିଂ ମେସେଜ୍ ଦେଇଥିଲି, ହ୍ୟାଲୋ ଭାଇ, କ'ଣ କରୁଛ, ଇଏ ନାହିଁ, ଜଷ୍ଟ ଏମିତି କଥା ହେବା ପରେ ଏମିତି ମାନେ କଥା ଦେଲେ, ସିଏ ମୋତେ କଥା ହେଲେ। ତ ଏମିତି ହେଲା ପରେ ଏମିତି ମୋତେ ଲାଗିଲା ଭଲ ହଁ ଝିଅଟା ଆମ କାଷ୍ଟ ସହିତ, ତ ଆଉ ମ୍ୟାରେଜ୍ କରିବା ଇଏ ସେ ଏମିତି ଥିଲା। ତ ମୁଁ ତାଙ୍କୁ ଖାଲି ଜଷ୍ଟ କହିଦେଲି ଆଉ ମୁଁ ତୁମକୁ ଲାଇକ୍ କରୁଛି ଆଉ ଏମିତି କ'ଣ। ସିଏ ମୋତେ କହିଥିଲେ, ମୁଁ ତୁମକୁ ଜାଣିଛି, ତମ ମୋ ଭାଇଙ୍କୁ କହିଦେବି, ତମ ଘରେ ଯାଇକି ସେ କହିଦେବି। ମୁଁ ପୁରା ଡରି ଯାଇଥିଲି ସେ ଟାଇମ୍ରେ ଆକ୍ଚୁଆଲି ସତରେ। ମାନେ ଗୋଟେ ଝିଅ ଭିତରେ ମଲ୍ଟି ଟ୍ୟାଲେଣ୍ଟେଡ଼, ମାନେ ତମେ ଭଲ ଡ୍ୟାନ୍ସ କର, ଭଲ ଆକ୍ଟିଂ କର, ପାଠ ବି ପଢ଼ ଭଲ, ବଟ୍ ସିଏ ଭାବିଲେ ଯେ ମୁଁ ତାଙ୍କୁ କମେଡ଼ି ମାରିକି କହିଲି। ତ ସେଥିପାଇଁ ସିଏ ମୋତେ ମାନେ ଗାଳି ଗୁଲା ଟିକେ କରିଥିଲେ ଏମିତି, ମାନେ ଏମିତି ଜଷ୍ଟ ନର୍ମାଲ ଏମିତି, ମାନେ ପୁରା ରୁଡଲି ହେଇକି ବିହେଭ୍ କରୁଥିଲେ ଆଉ।
କାହିଁକି ସେ ଆଜ ଏ ଫ୍ୟାନ୍ ଆସିଥିଲେ ମିଟ୍ କରିବା ପାଇଁ, ଫ୍ୟାନ୍ ହେଇକି ଆସିଥିଲେ, ତାର ଫ୍ୟାନ୍ ହଜବେଣ୍ଡ ନେଇଗଲେ ସେମିତି। ମୁଁ ତ
ମାନେ ସେତେବେଳେ ଭାଇ ଆପଣଙ୍କର ଫ୍ୟାନ୍?
ହଁ, ସେ ଷ୍ଟାର୍ଟିଂରୁ ହିଁ ଫ୍ୟାନ୍ ମୋର। ଘର ଲୋକ ଜାଣିନାହାନ୍ତି, ତ ପରେ ଜାଣିଲେ। ଏବେ ଜାଣିକି ବହୁତ ଦିନ ପରେ, ମତଲବ ବହୁତ ଟାଇମ୍ ପରେ, ଝଗଡ଼ା ଝାଟି ହେଲା ପରେ, ବହୁତ ସାରା କିଛି ଇସ୍ୟୁ ହେଲା ପରେ ଘର ଲୋକ ଜାଣିଲେ କି ନାଇଁ, ଆକ୍ଚୁଆଲି ମାନେ ଦୁହେଁ ଦୁହିଁକି ବହୁତ ଆଗରୁ ଜାଣିଥିଲେ ବୋଲି।
ତ ଏମିତି ଝିଅ ନୁହେଁ, ଏମିତି ମାନେ ଝିଅମାନେ ଏମିତି ପ୍ରପୋଜ କରନ୍ତି, ତ ଏମିତି କଥା ହୁଏ। ବଟ୍ ମୁଁ କାହାକୁ ଏମିତି ଲାଇକ୍ କରିନଥିଲି। ଯେହେତୁ ମୁଁ ତାଙ୍କୁ ଲାଇକ୍ କରିଥିଲି, ତାଙ୍କୁ ମତଲବ କି ଆଜ ୱାନ୍ ସାଇଡ଼୍ ହଉ ସେ ଲଭ୍ କରିଥିଲି, କିନ୍ତୁ ଫ୍ୟାନ୍ ଥିଲି, ବଟ୍ ଭଲ ବି ପାଉଥିଲି। ତ ଏମିତି ନର୍ମାଲ ଏମିତି ଫ୍ରେଣ୍ଡସ୍ ହିସାବରେ ବହୁତ ଝିଅ କଥା ହୁଅନ୍ତି, କଥା ହୁଅନ୍ତି, ଏଇ ଝିଅ କମି ଆସ କଥା ହେଲ, କମି ହେଇଗଲ। ମୁଁ କହିଲି ମାନେ ଯେ ଫ୍ରେଣ୍ଡ ହେଲେ ବି ନାହିଁ, ତମେ ୟା ସହ କଥା ହେବନି। ମାନେ ବିଶ୍ୱାସ ଆଙ୍କ ମୁଁ ଏତେ ଝିଅ ସହ କଥା ହେବା ବନ୍ଦ କରିଛି, ମାନେ ସେମାନେ ଏମିତି ଜଷ୍ଟ ଫ୍ରେଣ୍ଡ, ତ ଫେର ବି ଆଙ୍କ ଯୋଗୁଁ ମୁଁ ବହୁତ ଜଣ ମତଲବ ଝିଅ ପିଲାଙ୍କ ସହିତ କଥା ହେବା ବହୁତ ବନ୍ଦ କରିଥିଲି।
ଯେହେତୁ ଗୋଟେ ମତଲବ ଭଲ ଷ୍ଟୁଡେଣ୍ଟ, ତ ବାବା କହୁଥିଲେ କି ତୁ ମୋ ଝିଅ ଚାକିରି ଫାକିରି କରିବ, ତାପରେ ପୁଅକୁ ତ ମଣିଷ କରିଦେଲେ ବି ଝିଅକୁ ମଣିଷ କରିବି, ତାପରେ ଯାଇକି ବାହାଘର କରିବି, ଏବେ କରିବାର ନାହିଁ। ଆଉ ତାପରେ ଧୀରେ ଧୀରେ ଆମ ଦୁଇ ଜଣଙ୍କ ରିଲେସନସିପ୍ ଯେହେତୁ ଏତେ ଭଲ ଚାଲିଲା, ତାପରେ ଏଠୁ ବାବା ଏବେ ହିଁ ରାଜି ହେଲେ କି ନାଇଁ ହଉ, ଭଲ ପିଲା ବି ବହୁତ ଭଲ, ଇଏ ବହୁତ ହି ଭଲ। ମୁଁ କନଫର୍ମ ଥିଲି କି ଇଏ ମୋତେ ଛାଡ଼ିକି ରହିପାରିବନି, କିନ୍ତୁ ମୁଁ ତାଙ୍କୁ ଖାଲି ଡରେଇବି, ନା ବାହା ହେବିନି। ମୁଁ ପୁରା ଯେତେବେଳେ ବହୁତ ମୁଁ ହାଇପର ହେଇଯାଏ କି ନାହିଁ, ମୁଁ ବାହା ହେବିନି, ତମେ ଯା, ତମର ଆଉ କୋଉଠି ବାହା ହେବ, ମୁଁ ମୋର ଅଲଗା ବାହା ହେବି, ତମେ ତମର ପଢ଼ା, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। ତ ମୁଁ କହିଲା ସମସ୍ତଙ୍କର ଥିଙ୍କିଙ୍ଗ ଏଇଆ ଥାଏ କି ଯେହେତୁ ଝିଅ ଭିଡ଼ିଓ କରୁଛି ଇନଷ୍ଟାଗ୍ରାମରେ, ତାହେଲେ ସେ ଝିଅଟା ଖରାପ। ଯେହେତୁ ସମସ୍ତେ ସେଇଆ ହିଁ ଭାବନ୍ତି, ସମସ୍ତଙ୍କର ସେମ୍ ଥିଙ୍କିଙ୍ଗ ଥାଏ। ମୁଁ ଜାଣିନି, ବଟ୍ ପ୍ରାୟ ଲୋକଙ୍କର ସେଇଆ ହିଁ ଥାଏ କି ଝିଅ ଭିଡ଼ିଓ କରୁଛି ତାମାନେ ସେ ଝିଅଟା ଖରାପ। ତ ତାପରେ ସମସ୍ତେ ଜଜ୍ କରନ୍ତି ଆଙ୍କୁ, ସବୁବେଳେ କମ୍ପ୍ଲେନ୍ କରନ୍ତି। ତ ମୋତେ ବି ସେମିତି କହିଲେ କି ସେ ପିଲା ଭଲ ନୁହଁ, ଡିଫେନ୍ସରେ ଅଛି, ତ ଏତେ ହ୍ୟାଣ୍ଡସମ୍ ଅଛି, ବହୁତ ପିଲା ପଢ଼ୁଥିବେ, ବହୁତ ଝିଅ ଚକ୍କର ଥିବ, ବହୁତ କଥା କହିଲେ, ବଟ୍ କିଛି
ଯେତେବେଳେ ଆପଣ ବାହାଘର ଦେଖୁଥିବେ କିମ୍ବା କୌଣସି ସମ୍ପର୍କ ଗଢ଼ିବାର ଦେଖୁଥିବେ, ଆପଣ ସମସ୍ତେ ଆଶୀର୍ବାଦ ଦିଅନ୍ତି ଆଉ ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ ବାହା ବି ହୁଅନ୍ତି। କିନ୍ତୁ ବାହାଘର ପରେ ଯେତେବେଳେ ସ୍ୱାମୀ ଡିଫେନ୍ସ ଲାଇନ୍ରେ ଥାଏ, ସେତେବେଳେ କଷ୍ଟଟି ସ୍ତ୍ରୀକୁ ହୁଏ, କାହିଁକି ନା କିଛି ଦିନ ପରେ ସ୍ୱାମୀ ତାଙ୍କୁ ଛାଡ଼ିକି ଚାଲିଯାଆନ୍ତି। ହଁ, ଦେଶ ସେବା କରନ୍ତି, ଦେଶକୁ ସୁରକ୍ଷା କରନ୍ତି, କିନ୍ତୁ ସ୍ତ୍ରୀଟିଏ ଯିଏକି ଘରେ ଅପେକ୍ଷା କରି ବସିଥାଏ, କିଛି ଦିନ ପରେ, ବାହାଘରର କିଛି ଦିନ ପରେ ସ୍ୱାମୀ ଯେତେବେଳେ ଛାଡ଼ିକି ଯାଏ, ତାର ସ୍ଥିତି କେମିତି ଥାଏ? ଘର କଥା ମନେ ପଡ଼ୁଥିବ, ଏପଟେ ସ୍ୱାମୀଙ୍କ ପାଖରେ ନଥିବେ, ଏସବୁ ସ୍ଥିତି ଦେଖିବାକୁ ମିଳେ। ଆଉ ଏମିତି କିଛି ଭିଡ଼ିଓ ଆମର ୟୁଟ୍ୟୁବରେ ସାମ୍ନାକୁ ଆସିଥିଲା କିଛି ଦିନ ତଳେ, ଯେଉଁ ଭିଡ଼ିଓକୁ ଆପଣ ବହୁତ ଭଲ ପାଇବା ଦେଇଥିଲେ। ୟା ଅପେକ୍ଷା ଇନଷ୍ଟାଗ୍ରାମ ହଉ କିମ୍ବା ସୋସିଆଲ ମିଡ଼ିଆ ହଉ, ଦୁଇ ଜଣଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି। ଆପଣ ଦେଖନ୍ତୁ, ଭଗବାନ ଯେତେବେଳେ ଗଢ଼ନ୍ତି, ମାନେ କାହାକୁ କାହା ପାଇଁ ସବୁକିଛି ସମାନ କରିକି ଗଢ଼ିଛନ୍ତି। ଦୁଇ ଜଣଙ୍କର ନାଁ ବି ସମାନ ଆଉ ଦୁଇ ଜଣଙ୍କ ପାଇଁ ଦୁଇ ଜଣଙ୍କୁ ଭାଗ୍ୟରେ ବି ମଧ୍ୟ ଲେଖିଛନ୍ତି। ମୋ ପାଖରେ ବିଶ୍ୱରଞ୍ଜନ ଆଉ ବିଷ୍ଣୁପ୍ରିୟା ଦିଦି ଅଛନ୍ତି ଏବଂ ନ୍ୟୁଲି ମ୍ୟାରିଡ୍, ଯାହାକୁ ଆପଣ ସାଲୁ ସାଇଲୁ ନାଁରେ ଜାଣିଛନ୍ତି। ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି କି ଦୁଇଟା ନାଁ ସାଙ୍ଗରେ ଦିଆଯାଇଛି କି ସେ ଦେଇଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ଦେଢ଼ ମାସ ହେବ ବାହାଘର ହେଇଛି, ସେଥିପାଇଁ ଭାଉଜ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦୁଇ ଜଣଙ୍କ ସହିତ ଆଜି କଥା ହେବା। ଦୁଇ ଜଣ ଯାକ ଭଲ ଅଛନ୍ତି?
ଫାଷ୍ଟ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସାଇଲୁ ଲିଟି। ମୁଁ ତ ବହୁତ ଭଲ ଅଛି, ବାହାଘର ପରେ ବହୁତ ଖୁସି ବି ଅଛି, କାହିଁକିନା ମୁଁ ଭଲ ପାଉଥିବା ମଣିଷକୁ ପାଇଲା ପରେ ମୁଁ ମୋ ଫେସ୍ର ଗ୍ଲୋଟା ଟିକେ ବଢ଼ିଯାଇଛି, ଖୁସି ବି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ବହୁତ ଭଲ ଅଛି। ମତଲବ କି ଯାହାକୁ ଭଲ ପାଇଲି, ତାକୁ ମ୍ୟାରେଜ୍ କଲି, ତାଙ୍କୁ ପାଇକି ମୁଁ ବହୁତ ଖୁସି, ମାନେ ବହୁତ ଭଲ ହିଁ ଅଛି। ଭାବିଥିଲି ମ୍ୟାରେଜ୍ କରିବି, ଯାହାକୁ ଭଲ ପାଇଲି ତାକୁ ମ୍ୟାରେଜ୍ କରିବି, ବଟ୍ ମଝିରେ କିଛି ଏମିତି ଡିଷ୍ଟର୍ବାନ୍ସ ହେଲା, ବହୁତ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ସେଥିପାଇଁ ମୁଁ ଯାହାକୁ ଭଲ ପାଉଥିଲି ତାଙ୍କୁ ମ୍ୟାରେଜ୍ କରିନେଲି। ତ ପ୍ରୋବ୍ଲେମ୍ ମତଲବ କି ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଯେହେତୁ ଦେଖ, ଆମର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍, ଦେନ୍ ତାପରେ ସେଠୁ ମାନେ ଗୋଟେ ଭଲ ପାଇବା, ମାନେ ଲୋକମାନେ ବହୁତ କିଛି କହିବେ, ତାଙ୍କୁ ବହୁତ ଲୋକ କିଛି କହିଥିଲେ ଯେ ସେ ଏମିତି ଏମିତି, ଏ ପୁଅଟା ଏମିତି ଏମିତି। ମୋତେ ବି ବହୁତ ଲୋକ କହିଥିଲେ ଯେ ସେ ଝିଅଟା ଏମିତି, ସେ ଏମିତି, ମାନେ ମତଲବ ସେ ରିଲ୍ସ କରନ୍ତି ନା, ଇଏରେ କହନ୍ତି ସେ ରିଲ୍ସ କରୁଛନ୍ତି, ଆଉ ବାହାଘର ପରେ ସେ କେବେ ପାଖରେ ରହିବେନି, ବାହାଘର ପରେ ତୋତେ ମତଲବ କି ତ ନେଇକି ଅଲଗା ରଖିବେ, ତମେ ଦୁଇ ଜଣ ଅଲଗା ରହିବ, ତ ବାପା ମା ଅଲଗା ରହିବେ। ଯେହେତୁ ମୁଁ ଗୋଟେ ବୋଲି ପୁଅ, ତ କହନ୍ତି ଇଏ ତ ବହୁତ ପ୍ରୋବ୍ଲେମ୍ ହେବ, ଇଏ ହେବ, ସେ କହନ୍ତି। କିନ୍ତୁ ଗୋଟେ ମଣିଷ ଯେତେବେଳେ ମାନେ ଭିତରୁ ହିଁ ଦେଖିନି କି ଜାଣିନି ସେ କେଉଁ ଟାଇପ୍ର କ'ଣ, ତ ଆମେ ତା ବିଷୟରେ କହିବାଟା କିଛି ଠିକ୍ ନୁହେଁ। ତ ମୁଁ ତାଙ୍କୁ ଭଲ ପାଉଛି, ତାଙ୍କୁ ଜାଣିଛି କେଉଁ ଟାଇପ୍ର କେମିତି କ'ଣ। ତ ଏବେ ସବୁ ଠିକ୍ଠାକ୍ ଅଛି ଆମର। ବାହାଘର ପରେ ସେ ବହୁତ ହି ଭଲ, ମୋ ଫ୍ୟାମିଲିକି ବହୁତ ଭଲସେ ମେଣ୍ଟେନ୍ କରି ରଖୁଛନ୍ତି, ବହୁତ ହିଁ ଭଲ।
ବହୁତ ସେ ସବୁବେଳେ ତାରିଫ ତାଙ୍କର କେବେ କମି ନାହିଁ। ମୁଁ ଯେତେବେଳେ ଖରାପ ବି ଦେଖାଯାଉଥିବି, ମୋ ଦେହ ଖରାପ ଥିଲେ ବି, ମୁଁ ୱିଦାଉଟ୍ ମେକଅପ୍ରେ ଥିଲେ ବି ସେ କହିବେ କି ତୁ ଭଲ ଦେଖାଯାଉଛୁ, ତୁ ସୁନ୍ଦର ଦେଖାଯାଉଛୁ। ସବୁବେଳେ ସେ ସୁନ୍ଦର ମୋତେ ହିଁ କୁହନ୍ତି।
ଆଚ୍ଛା, ବାହାଘର କେତେ ଦିନ ହେଲାଣି?
ବାହାଘର 1 ମନ୍ଥ 10 ଡେଜ୍ ଭଳିଆ ହେଇଛି।
ମାନେ ଦେଢ଼ ମାସ। ଭଲ ଅଛ?
ବହୁତ ଭଲ ଅଛି।
ଆଚ୍ଛା, ବାହାଘର ପରେ ପରେ ଟିକେ ବାପା ମାଆଙ୍କ କଥା ମନେ ପଡ଼ିଯାଏ ଝିଅମାନଙ୍କୁ। ତ ତମେ ଭଲ ପାଉଥିବା ମଣିଷଟାକୁ ପାଇଲ, ସେଥିପାଇଁ ବାପା ମାଆଙ୍କ କଥା ମନେ ପଡ଼ୁନାହିଁ ନା ଶାଶୁ ଶ୍ୱଶୁରଙ୍କ ଠାରୁ ବାପା ମାଆଙ୍କ ଭଲ ପାଇବାଟା ମିଳୁଛି ସେଥିପାଇଁ ମନେ ପଡ଼ୁନି?
ନାଇଁ, ଆକ୍ଚୁଆଲି ମୁଁ ଜାଣିଛି କି ମୋ ମମି ବାପା, ମୋ ଭାଇ ଛଡ଼ା ମୁଁ କାହା ସାଙ୍ଗେ ରହିପାରେନି। ବଟ୍ ଯେତେବେଳେ ୟାଙ୍କ ସହିତ ମୋ ରିଲେସନସିପ୍ କ୍ରିଏଟ୍ ହେଲା, ତାପରେ ଯେତେବେଳେ ବାହାଘର ହେଇଗଲା, ମୁଁ ତା ପୂର୍ବରୁ ବି କାନ୍ଦିଥିଲି କି ମୁଁ ୟାଙ୍କ ବିନା କେମିତି, ମାନେ ଘର ଲୋକଙ୍କ ବିନା କେମିତି ରହିବି, ମୁଁ ରହିପାରେନି। କାହିଁକିନା ଆଜି ପର୍ଯ୍ୟନ୍ତ ମୋ ମମି ବାପା ମୋତେ ହଷ୍ଟେଲ ବି ଛାଡ଼ନ୍ତିନି। ମୁଁ କେବେ ଛାଡ଼ିକି ରହିନି, ଗୋଟେ ଦିନ ବି କେବେ ଛାଡ଼ିକି ମୋ ମମି ବାପାଙ୍କଠୁ ରହିନି। ତ ଯେତେବେଳେ ବାହାଘର ହେଇଗଲା, ବହୁତ ଭାବିଥିଲି କି କେମିତି ରହିବି, କ'ଣ କରିବି ମମି ବାପା ବିନା। ଦେନ୍ ଯେତେବେଳେ ଆସିଲି ବାହା ହେଇକି, ତା ପରଦିନଠୁ ମୋତେ ଟିକେ ବି ଫିଲ୍ କରେଇ ଦେଇନାହାନ୍ତି। ମୋ ଶାଶୁ ଶ୍ୱଶୁର ହୁଅନ୍ତୁ, ମୋ ନଣନ୍ଦମାନେ ହୁଅନ୍ତୁ, ତାପରେ ଇଏ କେବେ ମୋତେ ଫିଲ୍ ବି କରେଇ ଦେଇନାହାନ୍ତି କି ମତଲବ ମୁଁ ବାପା ମାଆଙ୍କୁ ଛାଡ଼ିକି ଅଛି। କାହିଁକିନା ଏଇ ଗୋଟେ ମଣିଷ ଭିତରେ ମୋତେ ମୋ ବାପା ମା, ଭାଇ, ସାଙ୍ଗସାଥି ସବୁ କିଛି ସବୁ କିଛି ମିଳୁଛି। ମୋତେ ପୁରା ଖୁସିରେ ରଖୁଛନ୍ତି। ତ ଷ୍ଟିଲ୍ ଏବେ ଯାଏଁ ବହୁତ ହି ଭଲ ଅଛି ଆଉ ଆଗକୁ ବି ବହୁତ ଭଲ ରହିବ, ହଁ ନା?
କେତେ ଭଲ ପାଇବା ନା। ଆଚ୍ଛା, ଇଏ ଯୋଉ ଦି ଜଣଙ୍କ ନାଁ ମାନେ ସମାନ ଆଗରୁ ନା ଆପଣ ଦି ଜଣ ଦେଇ ଦେଇଛନ୍ତି ଭାଇ?
ସେଇଟା ସମସ୍ତଙ୍କର କୋଶ୍ଚିନ୍ ଥାଏ କି ମତଲବ ତାଙ୍କ ନାଁ ଯେମିତି ମୋ ନାଁ ବିଷ୍ଣୁପ୍ରିୟା, ତାଙ୍କ ନାଁ ହଁ, ତ ସେଇଥିପାଇଁ ସାଲୁ ସାଇଲୁ ବି। ତ ସମସ୍ତେ ଭାବନ୍ତି କି ଯେମିତି ମୋ ନାଁଟା ମୁଁ ଦେଇଛି କି ଆମେ ଦୁଇ ଜଣ ପରେ ଦେଇଛୁ ମ୍ୟାରେଜ୍ ପରେ, ବଟ୍ ନାଇଁ, ଏଇଟା ଆଗରୁ ହିଁ ଭଗବାନ ବନେଇଛନ୍ତି ଆମ ଦୁଇ ଜଣଙ୍କୁ। କାହିଁକିନା ଆମେ ଜାଣିଛେ ଯାହା ଭାଗ୍ୟରେ ଥାଏ, ଆମେ ଚାହିଁଲେ ବି ସେଇଟା କେହି ବଦଳେଇ ପାରିବାନି। ତ ସେଥିପାଇଁ ଭଗବାନ ଆମକୁ ବନେଇଛନ୍ତି, ଆମେ ଏକାଠି ଅଛୁ ଆଉ ଏକାଠି ଆଗକୁ ବି ଏକାଠି ରହିବୁ।
ଦି ଜଣଙ୍କୁ ଦେଖିଲା ବେଳକୁ ମତେ ଏବେ ବାହା ହେବାକୁ ଇଚ୍ଛା ହେଲାଣି ଯେ। ଭାଇ, ଆପଣ ଖୁସି ଅଛନ୍ତି ନା ନାହିଁ?
ମୁଁ ବହୁତ ଖୁସି, ମାନେ ସିରିୟସଲି ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି, ମୋତେ ସେ ବାହାଘର ପରେ ମୁଁ ଡାଉଟ୍ ଥିଲା ଯେ ସେ ମୋ ଫ୍ୟାମିଲିକୁ ଭଲସେ ରଖିପାରିବେ ନ, because ଦେଖନ୍ତୁ, ଗୋଟେ ପୁଅ ଯେତେବେଳେ ବାହାରେ ରହେ, ସେ ସେତେବେଳେ ଭାବେ ଯେ ମୋତେ ମୁଁ ଯାଉ ବାହାବି, ସେ ମୋତେ ଯଦି ଭଲ ପାଇବା ଦେଉ ନ ଦେଉ, କିନ୍ତୁ ମୋ ଫ୍ୟାମିଲି, ମୋ ମମି ବାପା ମାନଙ୍କୁ ବହୁତ ହି ଭଲ ପାଇବା ଦେଉ, ବହୁତ ହି ଭଲସେ ତାଙ୍କୁ ମାନେ ରଖୁ, ତାଙ୍କ ସେବା ଯତ୍ନ ସବୁ କରନ୍ତୁ। ବଟ୍ ତାଙ୍କୁ ଯେତେବେଳେ ମୁଁ ଏମିତି ଭଲ ପାଏ, ମ୍ୟାରେଜ୍ ତ ଭଲ ପାଇଥିଲି, ବଟ୍ ବେଳେବେଳେ ମୋତେ ଡାଉଟ୍ ଆସେ ଯେ ସିଏ କ'ଣ ସତରେ ବାହାରିଲା ପରେ ମୋ ମମି ବାପାଙ୍କୁ ଭଲସେ ଖୁସି ରଖିପାରିବେ, ତାଙ୍କ ସେବା ଯତ୍ନ କରିପାରିବେ କି ନାହିଁ। ବଟ୍ କିନ୍ତୁ ବାହାରିଲା ପରେ ଯାହା ହଉ, ସିଏ ବହୁତ ହି ଭଲସେ ବାବା ମାଆଙ୍କର କେୟାର ନେଉଛନ୍ତି, ବହୁତ ହି ଭଲସେ। ମୁଁ ତାଙ୍କ ପାଇଁ ବହୁତ ଖୁସି, ବହୁତ ହି ଭଲ। ସେମିତି ମାନେ ଭାବିଥିଲି, ଡାଉଟ୍ ଥିଲା, ଆଉ ଭାବିଥିଲି, ବଟ୍ ଟିକେ ଡାଉଟ୍ ଥିଲା। ବଟ୍ କିନ୍ତୁ ବାହାଘର ପରେ ଯାହା ହଉ, ସେ ମୋତେ ବହୁତ କ୍ଲିୟର ହେଇଗଲି। ଏବେ ମୁଁ ପୁରା ମାନେ ଆରାମସେ ବିନ୍ଦାସରେ ଅଛି, ବହୁତ ଖୁସିରେ।
ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ ଯେ 15 ଦିନ ପରେ ଭାଇ ଆପଣଙ୍କୁ ଛାଡ଼ିକି ପଳାଉଛନ୍ତି, ଯେ ସେ ଯେଉଁ ସିଚୁଏସନ୍, ଯେତିକି ଜଣ ଦେଖିଛନ୍ତି ସେ ଭିଡ଼ିଓ, ସମସ୍ତେ କେଉଁଠି ନା କେଉଁଠି କାନ୍ଦିଛନ୍ତି। ଆପଣଙ୍କ ପାଇଁ ସେ ସିଚୁଏସନ୍ କେମିତି ଥିଲା? ଆପଣ ଜାଣିବାକୁ ପାଇଲେ କି ହଠାତ୍ ଭାଇ ଯାଉଛନ୍ତି? ଆପଣ ମୂଳରୁ ଜାଣିଥିଲେ କି କିଛି ଦିନ ପରେ ଭାଇ ଡ୍ୟୁଟିକୁ ପଳେଇବେ ବୋଲି?
ନାଇଁ, ମୁଁ ଭାବିଥିଲି ଟିକେ ଲେଟ୍ କରିକି ଯିବେ, କାହିଁକିନା ବାହାଘର ଜଷ୍ଟ ହେଇଛି 15 ଡେଜ୍ରେ ସେ ଯେହେତୁ ପଳେଇଲେ। ତ ମୁଁ ଯେତେବେଳେ ଯେହେତୁ ଘର ଲୋକଙ୍କୁ ଛାଡ଼ିକି ଆସିଛି, ପୁଣି ଏଠୁ ନୂଆ ଘରେ ପାଦ ଦେଇଛି, ତ ଟିକେ ମତଲବ ମୋତେ ଫିଲ୍ ହେଉଥିଲା କି ଡିଫିକଲ୍ଟ, କି ହଁ ମୋତେ ଲାଗୁଥିଲା କି ହଁ ଏଠି ମୁଁ ରହିପାରିବି କି ନାହିଁ। ବଟ୍ ଭଲ ପାଇବା ଏତେ ମିଳିଲା, ତାପରେ କିଛି ମୋତେ ଜଣାପଡ଼ିଲାନି, ମୋ ଫ୍ୟାମିଲି କଥା ମନେ ବି ପଡ଼ିଲାନି। ଦେନ୍ ଯେତେବେଳେ ଇଏ ଯିବାକୁ ବାହାରିଲେ, ସେତେବେଳେ ମୁଁ ମୋ ଇମୋସନ୍ସକୁ କଣ୍ଟ୍ରୋଲ୍ କରିପାରିଲିନି, କାହିଁକିନା ମୁଁ ତାଙ୍କ ବିନା ଗୋଟେ ବି ମୁମେଣ୍ଟ ଛାଡ଼ିକି ରହିବା, କାରଣ ଆମେ ଲଙ୍ଗ୍ ଡିଷ୍ଟାନ୍ସରେ ବହୁତ ବର୍ଷ ହେଲା ରହିକି ଆସିଛୁ। ତାପରେ ଯେତେବେଳେ ପାଖରେ ମଣିଷକୁ ପାଇଗଲି, ତେବେ ଭାବିଲି କି ହଁ, ମୋତେ ସବୁ କିଛି ଖୁସି ମିଳିଗଲା। ଦେନ୍ ତାପରେ ଯେତେବେଳେ ସେ ଯିବାକୁ ଗଲେ, ମୋତେ ଏତେ ଇମୋସନାଲ୍ ଫିଲ୍ ହେଲା କି ଲାଗିଲା କି ନାହିଁ, ପଳେଇଲେ, ପୁଣି ସେଇ ଲଙ୍ଗ୍ ଡିଷ୍ଟାନ୍ସ ଯେମିତି ଆଗରୁ ଚାଲୁଥିଲା ସେମିତି ଚାଲିବ। ତାପରେ ଲଙ୍ଗ୍ ଡିଷ୍ଟାନ୍ସରେ ଆମେ ଷ୍ଟାର୍ଟିଂରୁ ଲଙ୍ଗ୍ ଡିଷ୍ଟାନ୍ସରେ ହିଁ ଅଛୁ ଆମେ ତ। ବଟ୍ ରିଲେସନସିପ୍ ତ ଆମେ ଯଦି ଦୁଇ ଜଣଙ୍କ ସାଇଡ଼ରୁ ହେଇଛି, ମତଲବ ସେଇଟା ହେଉଛି 2022ରୁ। ହଁ, ତ 2018ରୁ ବାସ୍ ସେ ତାଙ୍କର ଥିଲା ଏମିତି ୱାନ୍ ସାଇଡ଼େଡ଼। ତାପରେ 22ରୁ ଆମେ ଏକାଠି ଥିଲୁ। ବଟ୍ ମୁଁ ବର୍ଷେ ପୁରା ରହିଛି କର୍ଣ୍ଣାଟକରେ। ସେଠି ଭାଇ ଏୟାରଫୋର୍ସରେ ଜବ୍ କରେ, ତ ସେଠି ଭାଇ ପାଖରେ ଆମେ ମମି ବାପା ଆମେ ପୁରା ଫ୍ୟାମିଲି ରହୁଥିଲୁ। ତ ସେଇ ଯେଉଁ ଲଙ୍ଗ୍ ଡିଷ୍ଟାନ୍ସ ଥିଲା, ତାପରେ ସଡ଼ନ୍ ଆମର ବାହାଘର ହେଲା। ସେଠୁ ମୁଁ କର୍ଣ୍ଣାଟକରୁ ଆସିଲା ପରେ ମୋର ସଡ଼ନ୍ ମ୍ୟାରେଜ୍ ହେଲା, କାହିଁକିନା ସେ ଲଙ୍ଗ୍ ଡିଷ୍ଟାନ୍ସଟା ବହୁତ ଡିଷ୍ଟାନ୍ସ ହେଇଯାଇଥିଲା, କାହିଁକିନା କର୍ଣ୍ଣାଟକ ଟୁ ଏଠି ଓଡ଼ିଶା। ତ ତାପରେ ଆମେ ଫିଲ୍ କଲୁ ଯେତେବେଳେ ଆକ୍ଚୁଆଲି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ରହିଲେ ନା, ଦୁଇ ଜଣ ଯେଉଁ ରିଲେସନସିପ୍ରେ ମଣିଷ ଆକ୍ଚୁଆଲି ବୁଝିପାରେ କି ଦୁଇ ଜଣଙ୍କ ବିନା ରହିବା କେତେ ଡିଫିକଲ୍ଟ। ହଁ, ଭ୍ୟାଲ୍ୟୁଟା ବୁଝି ହୁଏ କି କେତେ ଡିଫିକଲ୍ଟ ଦୁଇ ଜଣଙ୍କ ବିନା ରହିବା। ତ ସେଇଟା ଫିଲ୍ ହେଲା, ଦେନ୍ ମ୍ୟାରେଜ୍ ହେଲା। ବଟ୍ ତା ଭିତରେ ଆମେ ବହୁତ କିଛି ଫେସ୍ କରିଛୁ, ନେଗେଟିଭିଟି, ବହୁତ ସାରା ନେଗେଟିଭ୍ ପିପୁଲ୍ ଥିଲେ ଆମ ଲାଇଫ୍ରେ, ଯେଉଁମାନେ କି ବହୁତ କ୍ରିଏଟ୍ କରେଇଛନ୍ତି ଇସ୍ୟୁଜ୍।
କ'ଣ କ୍ରିଏଟ୍ କରିଛନ୍ତି? କାନ ଭରିବା ହଉ କିମ୍ବା ବ୍ରେକଅପ୍?
ନାଇଁ, ହଁ।
ଆସିଛି କି?
ବ୍ରେକଅପ୍ ତ ଆମେ ହଜାର ଥର। ଆଜି ବ୍ରେକଅପ୍, ପୁଣି ଗୋଟେ ମିନିଟ୍ ଯାଇନଥିବ, 3 ମିନିଟ୍ ପରେ ପୁଣି ପ୍ୟାଚଅପ୍, ପୁଣି ବ୍ରେକଅପ୍, ପୁଣି ପ୍ୟାଚଅପ୍। ଇଭିନ୍ ମୋ ଫ୍ରେଣ୍ଡସ୍ ମାନଙ୍କୁ ଯଦି କହିବି କି ନାଇଁ, ଆଜି ବ୍ରେକଅପ୍ ହେଇଗଲା, ଆଉ କଥା ହେବିନି, ଦେନ୍ ସେମାନେ କହିବେ, ତୁ କାହିଁ କହୁଛୁ କହିଲୁ, ତୋର 3 ମିନିଟ୍ ପରେ ପୁଣି ବ୍ରେକଅପ୍ ହେଇଯିବ, ପ୍ୟାଚଅପ୍ ହେଇଯିବ।
ଭାଇ, ଏ ଝଗଡ଼ାଟା ଆକ୍ଚୁଆଲି କେଉଁ କଥାରେ ହେଉଥିଲା? ମାନେ ଏତେ କଥା ହେଇପାରୁନଥିଲେ ସେଥିପାଇଁ ହେଉଥିଲା କି କମ୍ୟୁନିକେସନ୍ ପ୍ରୋବ୍ଲେମ୍?
ଆଉ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ତ ବହୁତ ଥିଲା। ଯେହେତୁ ମତଲବ ମୁଁ ବାହାରେ ରହୁଛି, ଜବ୍ କରୁଛି, ତ ସେଠି ଡ୍ୟୁଟି ଫୁଟି କରେ, ଏମିତି ଟାଇମ୍ ଦେଇ ହୁଏନି। ତ ବଏଜ୍ ମାନେ ତ ଅବଭିୟସଲି ଫ୍ୟାମିଲି ପାଇଁ ମତଲବ କି ବାହାରେ ରହନ୍ତି, ଜବ୍ କରନ୍ତି। ତ ସେଇଟା ପାଇଁ ଗାର୍ଲସ ମାନେ କ'ଣ ନା ତାଙ୍କୁ ଟିକେ ଜିଦି ଥାଏ ଯେ ମୋ ବଏଫ୍ରେଣ୍ଡ ମୋତେ ଖାଲି ଟାଇମ୍ ଦିଅନ୍ତୁ, ମୋତେ ଇଏ ଦିଅନ୍ତୁ, ମାନେ ଫ୍ୟାମିଲି ଦିଅନ୍ତୁ, ତ ମୋତେ ବି ଅଧିକ ଟାଇମ୍ ଦିଅନ୍ତୁ। ତ ସେମିତି ସେଇ ଯୋଗୁଁ ମତଲବ ଆମର ନାଇଟ୍ ଡ୍ୟୁଟି ହୁଏ, ଡେରେ ବି ଡ୍ୟୁଟି ହୁଏ, ତ ସେଥିପାଇଁ ମୁଁ ତାଙ୍କୁ ଟିକେ ଟାଇମ୍ ଦେଇପାରେନି। ବଟ୍ ସେ ରାଗନ୍ତି, ରାଗିଲେ ବି ମୁଁ ତାଙ୍କୁ ମନେଇ ଦିଏ ବେଳେବେଳେ। ଆକ୍ଚୁଆଲି ରିଲେସନସିପ୍ରେ କ'ଣ ଦେଖାଗଲ, ମାନେ ଝଗଡ଼ା ହେଲେ ବଏଫ୍ରେଣ୍ଡ ଆକ୍ଚୁଆଲି ନଇଁ ଯିବାଟା ହିଁ ଭଲ। ନଇଁ ଗଲେ ହିଁ ମତଲବ ଗାର୍ଲଫ୍ରେଣ୍ଡ ଖୁସି ହେଇଯିବେ, ଆଉ ଝଗଡ଼ା ହେବନି। ମୁଁ ନଇଁ ଯାଏ ପ୍ରାୟ ଟାଇମ୍, ସେ ଯେତେବେଳେ ମାନେ ଭୁଲ ମୋର ଥାଏ, ତାଙ୍କର ଥାଉ, ମୁଁ ନଇଁ ଯାଏ। ତ ଏମିତି ହେଇକି ଆମର ଝଗଡ଼ା ହୁଏ, ବଟ୍ ସେ ତାପରେ ପୁଣି ବୁଝିଲେ ହିଁ ବୁଝିଯାଆନ୍ତି।
ଇଏ 2018ରୁ ଆପଣ କେତେ ଦିନ ପଛରେ ପଡ଼ି ସାରିଲା ପରେ ସେ ରାଜି ହେଲେ, ୟା ଆପଣ ଫାଷ୍ଟ ଗୋଟେ ଚାନ୍ସ ଦେଲେ, ତାପରେ ଛାଡ଼ିଦେଲେ, ପୁଣି ଗୋଟେ ଚାନ୍ସ ଦେଲେ, ଏମିତି କି କ'ଣ ହେଇଥିଲା?
ନାଇଁ, ଆକ୍ଚୁଆଲି 2018ରେ ସେତେବେଳେ ମୁଁ ଟ୍ରେନିଂରେ ଥିଲି। ତ ସେତେବେଳେ ଫେସବୁକ୍ ଚଲାଉଥିଲି, ଏମିତି ଫଟୋ ଫଟୋ ଏବେ ଛାଡ଼ନ୍ତି। ତାପରେ ମୁଁ ତାଙ୍କୁ ଏମିତି ଥରେ ଥରେ ଦେଖା ହେଇଥିଲା, ତ ମୁଁ ତାଙ୍କୁ ଏମିତି ଗୋଟେ ଚାଟିଂ ମେସେଜ୍ ଦେଇଥିଲି, ହ୍ୟାଲୋ ଭାଇ, କ'ଣ କରୁଛ, ଇଏ ନାହିଁ, ଜଷ୍ଟ ଏମିତି କଥା ହେବା ପରେ ଏମିତି ମାନେ କଥା ଦେଲୁ, ସିଏ ମୋ ସହ କଥା ହେଲେ। ତ ଏମିତି ହେଲା ପରେ ଏମିତି ମୋତେ ଲାଗିଲା ଭଲ, ହଁ ଝିଅଟା ଆମ କାଷ୍ଟ ସହିତ, ତ ଆଉ ମ୍ୟାରେଜ୍ କରିବା, ଇଏ ସେ ଏମିତି ଥିଲା। ତ ମୁଁ ତାଙ୍କୁ ଖାଲି ଜଷ୍ଟ କହିଥିଲି ଆଉ ମୁଁ ତୁମକୁ ଲାଇକ୍ କରୁଛି, ଆଉ ଏମିତି କ'ଣ। ସିଏ ବୋଲି ମୋତେ କହିଥିଲେ, ମୁଁ ତୁମକୁ ଜାଣିଛି, ତମ ଘ ମୋ ଭାଇଙ୍କୁ କହିଦେବି, ତମ ଘରେ ଯାଇକି ସେ କହିଦେବି। ମୁଁ ପୁରା ଡରି ଯାଇଥିଲି ସେଇ ଟାଇମ୍ରେ ଆକ୍ଚୁଆଲି ସତରେ।
ଆକ୍ଚୁଆଲି କ'ଣ, ସେଇ ଟାଇମ୍ରେ ମୋ ଘର ଲୋକ, ଆକ୍ଚୁଆଲି ମୁଁ ବହୁତ ଷ୍ଟ୍ରିକ୍ଟ, ଏବେ ବି ଷ୍ଟିଲ୍ ଷ୍ଟ୍ରିକ୍ଟ। ମୋ ଘର ଲୋକ ମୋତେ କୁଆଡ଼େ ଛାଡ଼ନ୍ତିନି ବାହାରକୁ। ତ ସେଇ ଟାଇମ୍ରେ ମୁଁ ଯେତେବେଳେ ଫେସବୁକ୍ ଚଲାଉଥାଏ, ସେ ଏମିତି ମେସେଜ୍ ଫେସେଜ୍ କଲେ, ମୁଁ ହେଠୁ କହିଲି ମୁଁ ଜାଣିଛି। କିନ୍ତୁ ଆଙ୍କ ବାପା ମୋ ବାପା ଫ୍ରେଣ୍ଡସ୍, ତ ଆଉ ଆଙ୍କ ଭଉଣୀ ମାନେ ମୋ ନଣନ୍ଦ ଯିଏ, ସେ ମୋ ଭାଇର ବି ଫ୍ରେଣ୍ଡସ୍। ତ ମୁଁ ହେଠୁ କହିଲି କି ନାଇଁ, ମୁଁ କହିଦେବି ଘରେ ଆଉ ତମେ ମୋତେ ପ୍ରପୋଜ୍ କରୁଛ। ତାପରେ
ପ୍ରପୋଜ ନୁହେଁ, ମୁଁ ଖାଲି କହିଦେଲି ଯେ ମୁଁ ତମକୁ ଲାଇକ୍ କରୁଛି। ପ୍ରପୋଜ ନୁହେଁ, ମୁଁ କହିଲି ତମକୁ ଲାଇକ୍ କରୁଛି। ନାଇଁ, ସତରେ ମୁଁ କହିଲି ମୁଁ ତମକୁ ଲାଇକ୍ କରୁଛି।
ଆଚ୍ଛା, ଆପଣ କହିଲେ କି କହିଲେନି ଘରେ ନା ଲୁଚେଇଲେ?
ନାହିଁ, ସେମିତି କହିଦେଇଥିଲି। ତାପରେ ମୋ ଫୋନ୍ରେ ସେତେବେଳେ ଏମିତି କିଛି ନଥାଏ କି ସିକ୍ରେଟ୍, ତ ସେମିତି ସମସ୍ତେ ଦେଖନ୍ତି ଘରେ, ଯଦି ଗୋଟେ ଫୋନ୍ରେ ଆମେ ୟୁଜ୍ କରୁଥିଲୁ, ତ ସେମିତି କିଛି ନଥିଲା ସେଇ ଟାଇମ୍ରେ। ମୁଁ ଆକ୍ଚୁଆଲି ରିଲେସନସିପ୍ ସେଇ ଟାଇମ୍ରେ କିଛି ବି କାହା ସାଙ୍ଗେ ନଥିଲି, ବାସ୍।
ରାଜି କେମିତି ହେଲେ ପୁଣି? ମୁଁ ଶୁଣିଲି ଆପଣ କ'ଣ ଭାଇଙ୍କୁ ଧମକା ଧମକି କରିଛନ୍ତି ମଝିରେ ଗୋଟେ, କ'ଣ ଏମିତି ଗୋଟେ ଘଟଣା ହେଇଛି?
ସେଇଟା କିତାବର 2022ରେ ସେ 22ରେ ସେ ମେସେଜ୍ କରିଥିଲେ, 21, 22ରେ ତ ସେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ କି ଆଉ ଏମିତି ଲାଇକ୍ କ'ଣ କହୁଥିଲ?
ମାନେ ମୁଁ କହୁଛି, ଆକ୍ଚୁଆଲି ମୁଁ ତା ମେସେଜ୍ କଲି ଯେ ସେତେବେଳେ ସେ ମତଲବ ଆମ ଢେଙ୍କାନାଳ ବହୁତ ଫେମସ୍ ଥିଲେ, ଡ୍ୟାନ୍ସ ଫାନ୍ସ ଭଲ କରୁଥିଲେ ଇନଷ୍ଟା ଇଏରେ। ତ ମୁଁ ତାଙ୍କୁ କହିଲି ତମ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ, ଭଲ ଯାହା ହଉ ତମେ ଆମ ଢେଙ୍କାନାଳ ଝିଅ ଆଉ ବହୁତ ଭଲ ଲାଗେ ତମ ଡ୍ୟାନ୍ସ ଫାନ୍ସ। ସେଠୁ ସିଏ ମୋତେ ମେସେଜ୍ କହିଥିଲେ ଯେ ମୁଁ ଯାଉଛି, ହଉ ଏଥର ଟାଇମ୍ ହେଲା, ମୁଁ ଯାଉଛି ପାଠ ପଢ଼ି। ତ ମୁଁ ତାଙ୍କୁ ପଜିଟିଭ୍ ୱେରେ କହିଥିଲି, ଆଚ୍ଛା ତମେ ପାଠ ବି ପଢ଼, ମାନେ ଗୋଟେ ଝିଅ ଭିତରେ ମଲ୍ଟି ଟ୍ୟାଲେଣ୍ଟେଡ଼, ମାନେ ତମେ ଭଲ ଡ୍ୟାନ୍ସ କର, ଭଲ ଆକ୍ଟିଂ କର, ପାଠ ବି ପଢ଼ ଭଲ। ବଟ୍ ସିଏ ଭାବିଲେ ଯେ ମୁଁ ତାଙ୍କୁ କମେଡ଼ି ମାରିକି କହିଲି। ତ ସେଥିପାଇଁ ସିଏ ମୋତେ ମାନେ ଗାଳି ଗୁଲା ଟିକେ କରିଥିଲେ ଏମିତି, ମାନେ ଏମିତି ଜଷ୍ଟ ନର୍ମାଲ ଏମିତି, ମାନେ ପୁରା ରୁଲ୍ ହେଇକି ବିହେଭ୍ କରିଥିଲେ। ଆଉ
ଥାଇ କି ଯେଉଁମାନେ ରିଲ୍ସ କରନ୍ତି କି ଭିଡ଼ିଓ ଫିଡ଼ିଓ ବନାନ୍ତି, ତ ସେମାନେ ପାଠ ପାଠ ସେଟା ପଢ଼ନ୍ତିନି। ହଁ।
ପଜିଟିଭ ୱେରେ କହିଲି ମୁଁ କହିଲି ଯାହା ହଉ।
ବଟ୍ ଗୋଟେ ହେଉଛି ମେସେଜରେ କହିବା ଆଉ ଗୋଟେ ଡାଇରେକ୍ଟ କହିବା ଡିଫରେଣ୍ଟ ଥାଏ ନା, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ସେ ବୋଧେ ଏଇ ୱେରେ କହୁଛନ୍ତି କି ମୁଁ ପାଠ ସାଠ କିଛି ପଢ଼ୁନି, ଭିଡ଼ିଓ ଯେହେତୁ ବନାଏ ବୋଲି। ତ ସେଇଥିପାଇଁ ମୁଁ ତାଙ୍କୁ ପୁରା ଝାଡ଼ି ଦେଇଥିଲି ଭଲସେ।
ତାପରେ କଥାବାର୍ତ୍ତା ବନ୍ଦ ହେଇଗଲା?
ନାଇଁ, କଥା ଆମେ ସେମିତି କଥା ହଉନଥିଲୁ।
ନା, ସିଏ ମୋତେ ଆକ୍ଚୁଆଲି ସେ ମୋତେ ଏମିତି ତାପରେ ହେଠୁ ବହୁତ ମାନେ ଭଲସେ ପୁରା ଝାଡ଼ିଦେଲେ ସେମିତି ପୁରା ଏମିତି ଇଏ କରି କହିଲେ। ତ ମୁଁ କହିଲି ତମକୁ ନମସ୍କାର, ତମ ସହିତ ମୁଁ କଥା ହେବିନି, ଏଇଭଳିଆ ଝିଅ ମୋର ଦରକାର ନାହିଁ, ମୁଁ ତମ ସହିତ କଥା ହେବିନି, ତମ ତମ ବାଟରେ ମୁଁ ମୋ ବାଟରେ। ତ ଏମିତି ହେଇକି ସବୁ କ୍ଲୋଜ୍ ହେଇଥିଲା। ତ ତାପରେ ପୁଣି ଗୋଟେ 6 ମନ୍ଥ ପରେ ମୁଁ ଏମିତି ମୋ ସାଙ୍ଗମାନେ ସହିତ, ମୋ ବେଷ୍ଟ ଫ୍ରେଣ୍ଡ ମାନେ ଅଛନ୍ତି, ମାନେ ତିନି ଜଣ ଅଛନ୍ତି ମୋ ସାଙ୍ଗ, ତାଙ୍କ ଦୁଇ ଜଣ ସହିତ ମୁଁ ଯାଇଥିଲି ଢେଙ୍କାନାଳ ଟିକେ। ତ ସେଇଟା ଆମ ଯେଉଁ I love Dhenkanal, ତ ସେଇଠି ସେମିତି କ୍ରସ୍ କଲି ତାଙ୍କ ସ୍କୁଟିରେ। ତ ମୁଁ ମୋ ବାଇକ୍ରେ ଏମିତି ଯାଉଥିଲି, ତ ଜଷ୍ଟ ଏମିତି ମାନେ ଟିକେ ଦେଖା ଚାହାଁ ଟିକେ ହେଇଥିଲା ଆଉ ସେ ଦେଖିକି ଯାଇଥିଲେ।
ଥିଲା ମେ 6 ତାରିଖରେ, ମେ 6 ତାରିଖ ଥିଲା 2022ରେ। ସେଇଦିନ ମୋ ଭାଇର ଜଏନିଂ ଥିଲା। ହଁ, ସେଇଦିନ ମୋ ଭାଇର ଜଏନିଂ ଥିଲା, ଯେହେତୁ ଏୟାରଫୋର୍ସରେ ଜବ୍ କଲା, ତ ସେ ଜଏନିଂ ଥିଲା। ସେଇ ଟାଇମ୍ରେ ଭାଇ ସେପଟେ ଗଲା, ଦେନ୍ ମୁଁ ଯାଉଥିଲି, ଆମ ଗାଁକୁ ଆସୁଥିଲି। ତ ସେଇ ଟାଇମ୍ରେ ଦେଖା ହେଇଥିଲା। ଦେଖା ହେଇଥିଲା କ'ଣ, ମୁଁ ଏମିତି କ୍ରସ୍ କରିକି ଯାଇଥିଲି, ଦେନ୍ ସିଏ ବି ଦେଖିଥିଲେ। ତ ବାସ୍ ସେମିତି।
ଆପଣ ଦୁଇ ଜଣ ରିଲ୍ସ ବି କଲେ?
ହଁ, ତାପରେ ସିଏ ସିଏ ଆଜ୍ ଏ ଫ୍ୟାନ୍ ଆସିଥିଲେ ମୋ ସହିତ ମିଟ୍ କରିବା ପାଇଁ, ଫ୍ୟାନ୍ ହେଇକି ଆସିଥିଲେ ତାର।
ନାଇଁ, ତାପରେ ମୁଁ ତାଙ୍କୁ କହିଲି। କେତେବେଳେ husband ହେଇଗଲେ?
ଫ୍ୟାନ୍ରୁ ହଜବେଣ୍ଡ ହେଇଗଲେ।
ଫ୍ୟାନ୍ ବଏଫ୍ରେଣ୍ଡ, ବଏଫ୍ରେଣ୍ଡ ହଜବେଣ୍ଡ ଆଉ।
ସେମିତି ମୁଁ ତ
ମାନେ ସେତେବେଳେ ଭାଇ ଆପଣଙ୍କର ଫ୍ୟାନ୍ ଥିଲେ?
ହଁ, ସେ ଷ୍ଟାର୍ଟିଂରୁ ହିଁ ଫ୍ୟାନ୍ ମୋର।
ଆଚ୍ଛା, ଆପଣ ଭାଉଜଙ୍କର?
ହଁ, ମୁଁ ତାଙ୍କ ଫ୍ୟାନ୍ ଥିଲି। ମୋତେ ଆକ୍ଚୁଆଲି ମାନେ ଭଲ ଲାଗେ, ମତେ ତାଙ୍କ ଆକ୍ଟିଂ ଫାକ୍ଟିଂ, ଡ୍ୟାନ୍ସ ଫ୍ୟାନ୍ସ ଭଲ ଲାଗେ। ତାପରେ ମୁଁ ଦେଖିଲି ଆମ ଯେହେତୁ ଆମ ଢେଙ୍କାନାଳ ଝିଅ, ତ ମୁଁ ଆଉ ଟିକେ ଫ୍ୟାନ୍ ହେଇଗଲି। ଆଉ ତାପରେ ହଁ, ତାପରେ ବଏଫ୍ରେଣ୍ଡ, ଦେନ୍ ଏବେ ହଜବେଣ୍ଡ ଆଉ।
ବଏଫ୍ରେଣ୍ଡ ହେଲେ? ଏମିତି ଫ୍ୟାନ୍ ଜଣେ ଜଣେ ହୁଏ ରେ ସମସ୍ତେ। ଆଚ୍ଛା, ଇଏ ଘର ଲୋକ କେମିତି ଜାଣିଲେ? ଯେମିତିକି ଅଙ୍କଲ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲେ, ଆପଣଙ୍କ ଭାଇ ଆଉ ମାନେ ସେମାନେ ବି ଫ୍ରେଣ୍ଡସ୍ ଥିଲେ, ତ ଘର ଲୋକ କେମିତି କ'ଣ ଜାଣିଲେ ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ଘର ତରଫରୁ କିଛି ହେଇଥିଲା?
ନାଇଁ, ସେ ଯେତେବେଳେ ମୋତେ ଫାଷ୍ଟ ପ୍ରପୋଜ୍ କରିଥିଲେ, ତ ମୁଁ ତାଙ୍କୁ କହିଥିଲି କି ମୁଁ ପ୍ରପୋଜାଲ୍ ଆକ୍ସେପ୍ଟ ସେବେ କରିବି ଯେତେବେଳେ ତମେ ପୁରା ଡାଇରେକ୍ଟ ପ୍ରପୋଜାଲ୍ ଘରେ ଦେବ। ମୁଁ ମାନେ ମ୍ୟାରେଜ୍ କରିବି, କିନ୍ତୁ ରିଲେସନସିପ୍ରେ ଆସିବିନି, ବାସ୍ ମ୍ୟାରେଜ୍ କରିବି ଫାଷ୍ଟ। ହଁ, ତ ମୁଁ କହିଲି, କାହିଁକିନା ମୁଁ ଭାବିକି ସବୁ ପୁଅ ପିଲା ଏମିତି ଧୋକେବାଜ, ଇଏ ସିଏ, ହଁ, କେବଳ ଟାଇମ୍ ପାସ୍ କରି ପଳେଇ। ତ ମୁଁ ସେଥିପାଇଁ କହିଲି କି ଆଉ ନାହିଁ, ଆଉ ମୁଁ ଏମିତି ମାନେ ଲଭ୍ ରିଲେସନସିପ୍ରେ ଆସିବିନି, କାହିଁକିନା ମୋ ଘର ଲୋକ ଯେହେତୁ ମାନେ ବହୁତ ଷ୍ଟ୍ରିକ୍ଟ, ପାଟି କରିବେ। ତ ମୁଁ ତାଙ୍କୁ କହିଥିଲି କି ଡାଇରେକ୍ଟ କି ତମେ ଘରେ କୁହ, ତମର ଦମ ଅଛି ତ ଘରେ ଯାଇକି କୁହ। ତାପରେ ସେ ସେଇଠୁ କହିଲେ ହଉ ଠିକ୍ ଅଛି, ମୁଁ ଘରେ କହିବି। ପ୍ରପୋଜାଲ୍ ସେ ପର୍ଯ୍ୟନ୍ତ ମୁଁ ଆକ୍ସେପ୍ଟ କରିନଥିଲି। ତ ତାପରେ ସେ ଘରେ, ତାଙ୍କ ଘରେ ଜଣେଇଥିଲେ। ଦେନ୍ ଆମ ଘରେ ତ ତାର ଜଷ୍ଟ ଗୋଟେ ମାସ ପରେ ବୋଧେ ତ ଆମ ଘର ଲୋକଙ୍କୁ ତାଙ୍କ ବାବା ଜଣେଇଲେ, କାହିଁକିନା ଯେହେତୁ ସେମାନେ ଫ୍ରେଣ୍ଡସ୍ ଥିଲେ, ତ ମୋ ବାବା ଭାବିଲେ ହଁ, ଏମିତି ସାଙ୍ଗରେ ସାଙ୍ଗରେ ଯେହେତୁ କୁହନ୍ତି, ମଜାକରେ କହୁଛନ୍ତି। ତାପରେ ଧୀରେ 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 ସିରିୟସ୍ ହେଲେ ବାବା ବି। ତାପରେ ଜାଣିନଥିଲେ କି ଆମେ, ମୋ ଘର ଲୋକ ଜାଣିନଥିଲେ କି ଆମର ଲଭ୍ ମ୍ୟାରେଜ୍, ମାନେ ଲଭ୍ ମ୍ୟାରେଜ୍ ବୋଲି।
ମାନେ ଆପଣ ରିଲେସନସିପ୍ରେ ଥିଲେ ବୋଲି
ଘର ଲୋକ ଜାଣିନାହାନ୍ତି। ତ ପରେ ଜାଣିଲେ। ଏବେ ଜାଣିକି ବହୁତ ଦିନ ପରେ, ମତଲବ ବହୁତ ଟାଇମ୍ ପରେ, ଝଗଡ଼ା ଝାଟି ହେଲା ପରେ, ବହୁତ ସାରା କିଛି ଇସ୍ୟୁ ହେଲା ପରେ ଘର ଲୋକ ଜାଣିଲେ କି ନାଇଁ, ଆକ୍ଚୁଆଲି ମାନେ ଦୁଇ ଦୁଇକି ବହୁତ ଆଗରୁ ଜାଣିଥିଲେ ବୋଲି।
ଆଚ୍ଛା, ତ ଆପଣଙ୍କ ଘରେ ବି ରାଜି ହେଇଗଲେ ସମସ୍ତେ?
ହଁ, ଘରେ ରାଜି। ଆକ୍ଚୁଆଲି ମୋ ମମି ମାନେ ବହୁତ ଭଲ। ସିଏ ମୋ ମମି ନୁହେଁ ତ, ସିଏ ମତଲବ କି ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ତ ମୁଁ ଯାହା ବି ହୁଏ, ମୁଁ ତାଙ୍କ ସହ ସବୁ କଥା ସେୟାର କରେ। ଯାହା ବି ମାନେ ଯାହା ବି ହୁଏ ସେୟାର କରେ। ମୋତେ ଏମିତି ଇନଷ୍ଟାରେ ଚାଟିଂ ଫାଟିଂ ହେଲେ ବି କେଉଁ ଝିଅ ମୋତେ କମେଣ୍ଟ କଲେ କି ରିପ୍ଲାଏ ଦେଲେ କି ମୋ ରିଲ୍ସରେ କି ମୋତେ ଏମିତି ଚାଟିଂ ମେସେଜ୍ କଲେ, ମମିକି ସାଙ୍ଗେ ସାଙ୍ଗେ କହିଦିଏ ଏମିତି ଇଏ ଫିଏ।
ଏଇ ଯୋଉ ବାହାଘର ପୂର୍ବରୁ ଆପଣ ଏତେ ହ୍ୟାଣ୍ଡସମ୍ ଦେଖିବା ପାଇଁ କେତେଟା ଝିଅ ଆପଣଙ୍କ ପଛରେ ପଡ଼ିଛନ୍ତି ଭାଉଜଙ୍କ ବ୍ୟତୀତ, ଟିକେ କହିଲେ ମୋତେ।
ସେ ବହୁତ ଷ୍ଟ୍ରିକ୍ଟ, ମୋତେ ଲାଗିବ ବହୁତ ଷ୍ଟ୍ରିକ୍ଟ, ଏତେ ଷ୍ଟ୍ରିକ୍ଟ। ତ ଏମିତି ଝିଅ ନୁହେଁ, ଏମିତି ମାନେ ଝିଅମାନେ ଏମିତି ପ୍ରପୋଜ କରନ୍ତି, ତ ଏମିତି କଥା ହୁଏ। ବଟ୍ ମୁଁ କାହାକୁ ଏମିତି ଲାଇକ୍ କରୁନଥିଲି। ଯେହେତୁ ମୁଁ ତାଙ୍କୁ ଲାଇକ୍ କରୁଥିଲି, ତାଙ୍କୁ ମତଲବ କି ଆଜ ୱାନ୍ ସାଇଡ଼୍ ହଉ ପଛେ ଲଭ୍ କରୁଥିଲି, କିନ୍ତୁ ଫ୍ୟାନ୍ ଥିଲି, ବଟ୍ ଭଲ ବି ପାଉଥିଲି। ତ ଏମିତି ନର୍ମାଲି ଏମିତି ଫ୍ରେଣ୍ଡସ୍ ହିସାବରେ ବହୁତ ଝିଅ କଥା ହୁଅନ୍ତି, କଥା ହୁଅନ୍ତି। ତ ଯେତେବେଳେ ଏମିତି ଆମର କନଫର୍ମ ମତଲବ କି ଲଭ୍ ହେଇଗଲା, ଦେନ୍ ସିଏ ଏଠୁ ଇଏ ହେଲେ, ତାଙ୍କ ହକ୍ଟା ଆସିଲେ ହାରି। ମାନେ ଫାଷ୍ଟ ମାନେ ସବୁ ରିଲେସନ୍ ସେମିତି ହୁଏ, ଫାଷ୍ଟ 1 ମନ୍ଥ 2 ମନ୍ଥ ଦେ କିଛି ମାନେ କେହି ମୋବାଇଲ ଚେକ୍ କରିନି, କିଛି ନାହିଁ, ପୁରା ଭଲସେ ପୁରା ଚାଲିବ, ପୁରା ଡିସିପ୍ଲିନ୍ ଭଳିଆ ପୁରା ଚାଲିବ। ଯେମିତି ଟିକେ ରିଲେସନସିପ୍ଟା ଷ୍ଟ୍ରଙ୍ଗ ହେଇଯାଏ, ସାଙ୍ଗେ ସାଙ୍ଗେ ମୋବାଇଲ ଚେକ୍ କରା କରି। ତ ମୁଁ ତାଙ୍କୁ ଚେକ୍ କରିନି, ସିଏ ପୁରା ମୋବାଇଲ ନେଇକି ଚେକ୍ କରା, ଏ ଝିଅ କିଏ, ଏ ଝିଅ କଣ ୟା ସହ କଥା ହେଲା, କଣ ଇଏ କଲ। ମୁଁ କହିଲି ମାନେ ଯେ ଫ୍ରେଣ୍ଡ ହେଲେ ବି ନାହିଁ, ତମେ ୟା ସହ କଥା ହେବନି। ମାନେ ବିଶ୍ୱାସ କରନ୍ତୁ, ଆଙ୍କ ଯୋଗୁଁ ମୁଁ ଏତେ ଝିଅଙ୍କ ସହ କଥା ହେବା ବନ୍ଦ କରିଛି। ମାନେ ସେମାନେ ଏମିତି ଜଷ୍ଟ ଫ୍ରେଣ୍ଡ, ତ ଫେର ବି ଆଙ୍କ ଯୋଗୁଁ ମୁଁ ବହୁତ ଜଣ ମତଲବ ଝିଅ ପିଲାଙ୍କ ସହିତ କଥା ହେବା ବହୁତ ବନ୍ଦ କରିଥିଲି, ମାନେ କାହା ସହିତ କଥା ତ ହୁଏନି।
ଇନସିକ୍ୟୁର ଫିଲ୍ ହୁଏ ମୋତେ ଆକ୍ଚୁଆଲି ସେ କେଉଁ ଝିଅ ସହିତ କଥା ହେଲି। ହଁ, ବହୁତ।
ଆଚ୍ଛା, ଏଇ ମାନେ ଏବେ ଯୋଉ ତାପରେ ବାହାଘର ପରେ ଯୋଉମାନେ ଜାଣିଲେ କି ଭାଇ ମ୍ୟାରିଡ୍ ବୋଲି, ତ କେତେ ଆଉ ମେସେଜ ଆସୁଛି ନା?
ମେସେଜ ମୁଁ ଆଉ ଚେକ୍ କରୁନି, କାହିଁକିନା ଲାଗିଗଲା ଏବେ ଲାଇସେନ୍ସ ଏବେ ମୋର, ଆଉ ବୋଧେ ଫରକ ପଡ଼ୁନି।
ଆଉ ଡର ନାହିଁ। ଆଚ୍ଛା, ଇଏ ଭାଇ, ମାନେ ସବୁ ଝିଅ ଯେତେବେଳେ ତାଙ୍କ ବାପା ମାନେ ଶୁଣନ୍ତି କି ପୁଅ ଡିଫେନ୍ସରେ କାମ କରୁଛି, ତ ଘର ଲୋକ ଟିକେ ରାଜି ହେବାରେ ଟିକେ ଡିଫିକଲ୍ଟିଜ୍ କରନ୍ତି, because ପୁଅ ରୁହେନି ଘରେ, ଆଉ ଝିଅର କୌଣସି ପ୍ରୋବ୍ଲେମ୍ ହେଲେ ଆପଣ ନଥିବେ କି କ'ଣ। ତ ଭାଉଜଙ୍କ ଘର ତରଫରୁ ସେ କ୍ୱେଶ୍ଚନଟା ଆପଣଙ୍କ ପ୍ରତି ଆସିଥିଲା କି ରାଜି ହେବେ ନାହିଁ କି କ'ଣ? ଆପଣଙ୍କ ଘରେ ସେମିତି କିଛି ସିଚୁଏସନ୍?
ମୋ ଘରେ ଆକ୍ଚୁଆଲି କହିଲ, ମୁଁ ଯେହେତୁ ଏଜ୍ ମୋର ହେଇନଥିଲା ସେ ଟାଇମ୍ରେ, ତ ମୋ ଘର ମୋ ବାବା ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ କି ନାଇଁ, ଏବେ ନାହିଁ, ଇଏ ଆମର ଛୁଆଟା କିଛି ଜାଣିନି, ଆଉ ଏବେ ତାକୁ ବାହାଘର କରିବୁନି। ବହୁତ ବାବାଙ୍କର ବହୁତ ଇଚ୍ଛା ଥିଲା, ମୁଁ ଯେହେତୁ ଗୋଟେ ମତଲବ ଭଲ ଷ୍ଟୁଡ଼େଣ୍ଟ, ତ ବାବା କହୁଥିଲେ କି ତୁ ମୋ ଝିଅ ଚାକିରି ଫାକିରି କରିବ, ତାପରେ ପୁଅକୁ ତ ମଣିଷ କରିଦେଲେ, ଏବେ ଝିଅକୁ ମଣିଷ କରିବି, ତାପରେ ଯାଇକି ବାହାଘର କରିବି, ଏବେ କରିବାର ନାହିଁ। ଆଉ ତାପରେ ଧୀରେ ଧୀରେ ଆମ ଦୁଇ ଜଣଙ୍କ ରିଲେସନସିପ୍ ଯେହେତୁ ଏତେ ଭଲ ଚାଲିଲା, ତାପରେ ହେଠୁ ବାବା ଏବେ ହିଁ ରାଜି ହେଲେ କି ନାଇଁ ହଉ, ଭଲ ପିଲା ବି ବହୁତ ଭଲ, ଇଏ ବହୁତ ହି ଭଲ, ଇଏ ବହୁତ।
ଦେଖିଲେ ବି ତାପରେ ମତଲବ କି ତାଙ୍କ ବାବା ମୋ ବାବା ଯେହେତୁ ଫ୍ରେଣ୍ଡସ୍, ତ ତାପରେ ଆମ ଫ୍ୟାମିଲି ବହୁତ ଭଲ। ସେ ମତଲବ କି ସାଇ ପଡ଼ିଶା ପଚାରିଲେ ଯେ କେମିତି କ'ଣ ଫ୍ୟାମିଲି କେଉଁ ଟାଇପ୍ର, ସମସ୍ତେ ବହୁତ ଭଲ କହିଥିଲେ ହିଁ, ବହୁତ ଭଲ। ସେଥିପାଇଁ ସିଏ କହିଲେ ହଁ ହଉ, ଯେହେତୁ ମୋ ସାଙ୍ଗ, ତ ମୋ ଝିଅ ସେଠି ଭଲସେ ରହିବ, ସେଥିପାଇଁ ସିଏ ରାଜି ବି ହେଇଥିଲେ ବାହାଘର ପାଇଁ। ତ ଏମିତି ବାହାଘର ହେଇଥିଲା ତାପରେ ଆଉ।
ୟା ପୂର୍ବରୁ କୌଣସି କିଛି ପ୍ରସ୍ତାବ ଆପଣଙ୍କ ପାଇଁ ଆସିନଥିଲା?
ମୋର ଆସିନି କି ତାଙ୍କର ବି ଆସିନି।
ମୋର ବି ଆସିନି, ତାଙ୍କର କିଛି ପ୍ରସ୍ତାବ ଆସିନି, ମୋର କିଛି ପ୍ରସ୍ତାବ ଆସିନଥିଲା। ତ ବାହାଘର ହେଲା।
ଆଚ୍ଛା, ବାହାଘରଟା ହବ ବୋଲି ବି ଆପଣ ଦୁଇ ଜଣଙ୍କର ଡାଉଟ୍ ଥିଲା କି ନଥିଲା?
ନାଇଁ।
ଦେଖ ତ ସେମିତି ରିଲେସନସିପ୍ରେ।
ମୁଁ କନଫର୍ମ ଥିଲି କି ମୋତେ ଛାଡ଼ିକି ରହିପାରିବେନି, କିନ୍ତୁ ମୁଁ ତାଙ୍କୁ ଖାଲି ଡରେଇବି, ଧାମରେ ବାହା ହେବିନି। ମୁଁ ପୁରା ଯେତେବେଳେ ବହୁତ ମୁଁ ହାଇପର ହେଇଯାଏ କି ନାହିଁ ମୁଁ ବାହା ହେବିନି, ତମେ ଯା, ତମର ଆଉ କୋଉଠି ବାହା ହବ, ମୁଁ ମୋର ଅଲଗା ବାହା ହେବି, ତମେ ତମର ପଳା, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ। କାରଣ କହିଲ, ସମସ୍ତଙ୍କର ଥିଙ୍କିଙ୍ଗ ଏଇଆ ଥାଏ କି ଯେହେତୁ ଝିଅ ଭିଡ଼ିଓ କରୁଛି ଇନଷ୍ଟାଗ୍ରାମରେ, ତାହେଲେ ସେ ଝିଅଟା ଖରାପ। ଯେହେତୁ ସମସ୍ତେ ସେଇଆ ହିଁ ଭାବନ୍ତି, ସମସ୍ତଙ୍କର ସେମ୍ ଥିଙ୍କିଙ୍ଗ ଥାଏ, ମୁଁ ଜାଣିନି, ବଟ୍ ପ୍ରାୟ ଲୋକଙ୍କର ସେଇଆ ହିଁ ଥାଏ କି ଝିଅ ଭିଡ଼ିଓ କରୁଛି ତାମାନେ ସେ ଝିଅଟା ଖରାପ। ତ ତାପରେ ସମସ୍ତେ ଜଜ୍ କରନ୍ତି, ଆଙ୍କୁ ସବୁବେଳେ କମ୍ପ୍ଲେନ୍ କରନ୍ତି।
ଏଇ କଥା ପାଇଁ ଆପଣ ଦୁଇ ଜଣଙ୍କର କେବେ ଝଗଡ଼ା ହବା?
ନାଇଁ, ଇଏ ମୋତେ କିଏ ତାଙ୍କୁ କିଛି କୁହେ କି ଯଦି ମୋ ଏବାଉଟ୍ରେ କି ଖରାପ, ଇଏ କେବେ ସେଇଟା ଶୁଣନ୍ତିନି। ଇଏ ଶୁଣିଲେ ବି ମୋତେ କେବେ ଆସିକି କହିବେନି କି ମୋତେ ଏମିତି କହିଥିଲା, ଏମିତି କହିଥିଲା। ସେ ବହୁତ କିଛି ହ୍ୟାଣ୍ଡେଲ୍ କରନ୍ତି। କେବେ ମୋତେ ମୁଁ ସ୍ୟାଡ଼୍ ଫିଲ୍ କରିବି, ସେଇଟା ସେ ବି କରେଇ ଦିଅନ୍ତିନି। ସବୁବେଳେ ମାନେ ବ୍ୟାକ୍ ବୋନ୍ ଭଳିଆ ମୋ ସାଥରେ ଦିଅନ୍ତି। କିନ୍ତୁ ଘର ଲୋକଙ୍କୁ ଯେହେତୁ ସବୁବେଳେ କାନ ଭରିଲେ ମାଇଣ୍ଡରେ ସେ ଜିନିଷଟା ଚାଲିବ ନା ନାହିଁ? ତ ମୋତେ ବି ସେମିତି କହିଲେ କି ସେ ପିଲା ଭଲ ନୁହଁ, ଡିଫେନ୍ସରେ ଅଛି, ଏତେ ହ୍ୟାଣ୍ଡସମ୍ ଅଛି, ବହୁତ ପିଲା ପଢ଼ୁଥିବେ, ବହୁତ ଝିଅ ଚକ୍କର ଥିବ, ବହୁତ କଥା କହିଲେ। ବଟ୍ କିଛି
ଠିକ କଥା କହିଛି।
ନାଇଁ, ସମସ୍ତେ କୁହନ୍ତି ନା, କାନ ଭରନ୍ତି ସେମିତି ରିଲେସନସିପ୍ ଭାଙ୍ଗିବା ପାଇଁ। ତ ସେମିତି ମୁଁ ଆକ୍ଚୁଆଲି କୁହନ୍ତି ବି ଆଙ୍କୁ ବି ସେଇ କଥା କୁହନ୍ତି କି ବହୁତ ଆଟିଟ୍ୟୁଡ଼ ଝିଅଟା, ଭଲ ଝିଅ ନୁହଁ। ତ ଆଟିଟ୍ୟୁଡ଼ କହୁଛି କି ମୁଁ କେବେ ପୋଷ୍ଟ ଦେଖିକି, ଇନଷ୍ଟାଗ୍ରାମ ପୋଷ୍ଟ ଦେଖିକି କେବେ କାହାକୁ ଜଜ୍ କରିବା କଥା ନୁହଁ, ଫାର୍ଷ୍ଟ ଥିଙ୍ଗ। କାହିଁକିନା କେବେ ପାଖରେ ତାଙ୍କ ପାଖରେ ବସ, ଜାଣ ସେ କେମିତି କ'ଣ, ଜାଣିଲା ପରେ ହିଁ ଜଣକୁ ଜଜ୍ କରିବା କଥା। ଯେପର୍ଯ୍ୟନ୍ତ ଏମିତି ନାହିଁ କି ହଁ ଷ୍ଟୋରି ଇଏ ଷ୍ଟୋରି ଦେଇଦେଲା, ଇଏ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲା, ଏମିତିଆ ଇଏ ଡ୍ରେସ୍ ଅଛି, କଷ୍ଟ୍ୟୁମ୍ ୟା ଅଛି, ତାମାନେ ସେ ଖରାପ। ଖରାପ ନାହାନ୍ତି। ପାଖେ ଫାର୍ଷ୍ଟ ଜାଣ, ସମସ୍ତଙ୍କୁ ପର୍ସନାଲି, ତାପରେ ଜଜ୍ କରିବେ ସେ କି ଭଲ କି ଖରାପ। ତ ସେଇଆ ଥିଲା, ତାଙ୍କୁ ବି ସମସ୍ତେ କହିଥିଲେ କି ଝିଅ ଭିଡ଼ିଓ ଫିଡ଼ିଓ କରୁଛି ଏଟସେଟ୍ରା, ଏମିତି ବହୁତ କିଛି। ଆଉ ତାପରେ କିନ୍ତୁ ଇଏ ମୋତେ କେବେ କିଛି କହନ୍ତିନି କି ତୁ ଏମିତି, ତୁ ସେମିତି, ସମସ୍ତେ କହୁଛନ୍ତି। ମୋତେ ଭିଡ଼ିଓ ଫିଡ଼ିଓ ଇଏରେ ବି ବହୁତ ସପୋର୍ଟ କରନ୍ତି। ଷ୍ଟିଲ୍ ଏବେ ଯାଏଁ ବି ସେ ସପୋର୍ଟ କରୁଛନ୍ତି। ମୋ ୟୁଟ୍ୟୁବ୍ ଗ୍ରୋଥ୍ ପାଇଁ ବି ତାଙ୍କର ବହୁତ ହାତ ଅଛି।